ଲକ୍ଷ୍ମଣ, କିଛି ବି ହେଇଯାଉ, ଜଙ୍ଗଲରେ ଗାଡ଼ି ରଖିବନି, ଚଲାଉଥ ତମେ, ହେଲା?
ଆଜ୍ଞା ବାବୁ।
କ'ଣ ହେଲା?
ବାବୁ, ଚେକ୍ କରିବାକୁ ପଡ଼ିବ।
ଶୀଘ୍ର ଦେଖ। ଲକ୍ଷ୍ମଣ!
ଆଜ୍ଞା ବାବୁ।
ସେପଟେ ଦେଖ, କ'ଣ ଗୋଟେ ଲାଇଟ୍ ଆସୁଛି, ଚାଲ ଯାଇକି ଦେଖିବା।
ବାବୁ, ଆମେ ଆଗକୁ ଯିବା କଥା ନୁହେଁ, ବହୁତ ଜୋରେ ଝଡ଼ ହଉଛି।
ପାଗଳ କି ତମେ? ଏବେ ଏଠିକି ଆସିକି ପଛକୁ ଯାଇହବନି।
ଆଜ୍ଞା ବାବୁ।
ଅଲେଖ ନିରଞ୍ଜନ, କିଏ ଅଛି ସେଠି ଯିଏ ମୋ ତପସ୍ୟା ଭଙ୍ଗ କରିବାର ଦୁଃସାହସ କଲା? ଜଣେ ଅଘୋରୀର ତପସ୍ୟା ଭଙ୍ଗ କରିବାର ପରିଣାମ ଜାଣିଛ? ମୁଁ ତତେ ଏଇଠି ଭସ୍ମ କରିଦେବି। ସାମ୍ନାକୁ ଆସେ ମୂର୍ଖ ପ୍ରାଣୀ, ସାମ୍ନାକୁ ଆସେ। କିଏ?
ଆମେ ଅଛୁ ଗୁରୁଦେବ।
ତୁମେ ଦୁଇ ଜଣ ଏଠିକି ଆସିବାର ଦୁଃସାହସ କେମିତି କରିଲ? ତମ ଦୁଇ ଜଣଙ୍କ ପାଇଁ ମୁଁ ଯାହା କରିପାରିଥାନ୍ତି ତାହା କଲି। ଚାଲିଯାଅ ଏଠୁ, ଯାଅ, ଅନ୍ୟଥା ତୁମ ଦୁଇ ଜଣଙ୍କର ବି ସେଇ ଦୁର୍ଦ୍ଦଶା କରିବି ଯାହା କିଛି ବର୍ଷ ପରେ ମୁଁ ସେଇ ନାଗୁଣୀର।
ଗୁରୁଦେବ, ଆମେ ଆପଣଙ୍କୁ ଏହା କହିବାକୁ ଆସୁଛୁ ଯେ ସେ ନାଗୁଣୀ ପୁଣି ଆସିଯାଇଛି।
ଅସମ୍ଭବ, ଏହା କେବେ ବି ହୋଇପାରିବ ନାହିଁ। ମୋ ଶକ୍ତି ସହିତ ଲଢ଼ିବାର ସାମର୍ଥ୍ୟ ନାଗ ଲୋକର କାହା ପାଖରେ ବି ନାହିଁ। ମୋ ଫୁଙ୍କିଥିବା ମନ୍ତ୍ର କେବେ ବ୍ୟର୍ଥ ଯାଏ ନାହିଁ। ସେ ନାଗୁଣୀ କେବେ ବି ଫେରି ଆସିପାରିବ ନାହିଁ, କେବେ ବି ନୁହେଁ।
ପ୍ରିୟା, ପ୍ରିୟା, ତୁ କୋଉଠି ଅଛୁ? ଶୀଘ୍ର ଆସେ ପ୍ରିୟା, ପ୍ରିୟା, ପ୍ରିୟା।
କଣ ହେଲା ଶିବାନୀ? ସବୁ ଠିକ ଅଛି ନା?
ପ୍ରିୟା, କିଛି ବି ଠିକ ନାହିଁ। ତତେ ନାଗମାତା ଯୋଉ ପୁରାଣଟା ଦେଇଥିଲେ ନା, ସେ ପୁରାଣଟା ମତେ ଦରକାର, ଜଲ୍ଦି।
ଏଇ ନିଅ ଶିବାନୀ, କିନ୍ତୁ ହେଇଛି କଣ?
ପ୍ରିୟା, ରାଜଙ୍କର ଜୀବନ ପ୍ରତି ବିପଦ ଅଛି। ମତେ ଅତି ଶୀଘ୍ର ରାଜକୁ ତାଙ୍କର ପୂର୍ବଜନ୍ମ ବିଷୟରେ ମନେ ପକେଇବାକୁ ପଡ଼ିବ। ହୁଏତ ଏ ପୁରାଣରୁ ମତେ କିଛି ଉପାୟ ମିଳିଯିବ। ସ୍ମରଣ ଶକ୍ତି ହ୍ରଦ।
ସ୍ମରଣ ଶକ୍ତି ହ୍ରଦ? ମୋର ମନେ ପଡ଼ିଲା, ମୁଁ ୟା ବିଷୟରେ କୋଉଠୁ ଗୋଟେ ଶୁଣିଥିଲି।
ସ୍ମରଣ ଶକ୍ତି ହ୍ରଦ। ଯଦି କୌଣସି ବ୍ୟକ୍ତି ଏ ହ୍ରଦରେ ବୁଡ଼ ପକେଇବ, ତେବେ ତାକୁ ସବୁ ପୂର୍ବଜନ୍ମର କଥା ମନେ ପଡ଼ିଯିବ। ଏ ସ୍ମରଣ ଶକ୍ତି ହ୍ରଦ ଦକ୍ଷିଣ ଦିଗରେ କାଳୀ ମନ୍ଦିରର ପଛରେ ଅଛି, କିନ୍ତୁ ଏ ହ୍ରଦ ପାଖରେ ପହଞ୍ଚିବା ସହଜ ନୁହଁ। ଏ ସ୍ମରଣ ଶକ୍ତି ହ୍ରଦର ସୁରକ୍ଷା ବହୁତ ଗୁଡ଼ିଏ ଗଛପତ୍ର କରୁଛନ୍ତି, ଯାହାକୁ ମାୟାବୀ ଶକ୍ତି ବି କୁହାଯାଏ। ଶୁଣାଯାଏ ଏ ହ୍ରଦ ଯାଏଁ ଆଜି ଯାଏଁ ବହୁତ ଗୁଡ଼ିଏ ଲୋକ ସେଠି ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ୟାଙ୍କ ଭିତରୁ କୌଣସି ବି ମଣିଷ ବଞ୍ଚିକି ଫେରି ନାହାନ୍ତି। ପ୍ରିୟା, ମତେ ଶୀଘ୍ର ରାଜକୁ ସେଠାକୁ ନେଇକି ଯିବାକୁ ପଡ଼ିବ।
ନାଇଁ ଶିବାନୀ, ତମେ ଯାଇପାରିବନି। ତମେ ଏବେ ପଢ଼ିଲ କି ସେଠୁ କେହି ବି ବଞ୍ଚିକି ଫେରି ପାରନ୍ତିନି, ତାହେଲେ କାହିଁକି ତମର ଆଉ ରାଜର ଜୀବନକୁ ବିପଦରେ ପକେଇବାକୁ ଚାହୁଁଛ?
ତାହେଲେ ପ୍ରିୟା, ମୁଁ କଣ କରିବି? ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମୁଁ ମୋ ରାଜକୁ ତାଙ୍କ ପୂର୍ବ ଜନ୍ମ ବିଷୟରେ କେମିତି ମନେ ପକେଇବି? କେମିତି?
ଗୋଟେ ରାସ୍ତା ଅଛି।
କଣ?
ତମେ ରାଜଙ୍କ ପୂର୍ବଜନ୍ମ ତାଙ୍କର ସ୍ୱପ୍ନ ଦ୍ୱାରା ତାଙ୍କୁ ମନେ ପକେଇ ପାରିବ।
ସ୍ୱପ୍ନ ଦ୍ୱାରା ମନେ ପକେଇବି?
ହଁ, ତମର ମନେ ଅଛି ନାଗମାତାଙ୍କ ଦ୍ୱାରା ଶିଖିଥିବା ସ୍ୱପ୍ନ ବଶୀକରଣ?
ଆମକୁ ଆପଣଙ୍କର ଶକ୍ତି ଉପରେ ଜମା ବି ଡାଉଟ୍ ନାହିଁ, କିନ୍ତୁ ଆମେ କ'ଣ କରିବୁ? ଆମକୁ କିଛି ସେମିତି ମିଳିଛି, ଏଇଟା ଦେଖନ୍ତୁ। ଇଏ ଆମକୁ ସେଇ ସେଇ ନାଗୁଣୀର କାତି।
ଏ କାତି ତୁମକୁ କୋଉଠୁ ମିଳିଲା? ନାଇଁ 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 ନାଇଁ, ମୁଁ ଏବେ ବି ଏହାକୁ ମାନିପାରିବିନି ଯେ ଏ କାତି ସେଇ ନାଗୁଣୀର ଯାହାକୁ ମୁଁ ବନ୍ଦୀ କରିଥିଲି। ଆଗାମୀ 100 ବର୍ଷ ପାଇଁ ମୁଁ ସେଇ ନାଗୁଣୀକୁ ବନ୍ଦୀ କରିକି ରଖିଥିଲି ନିଜର ମନ୍ତ୍ର ବଳରେ। ଇଏ ଫେରି ଆସିପାରିବ ନାହିଁ। ଦେଖିବାକୁ ଚାହିଁବ? ଅଲେଖ ନିରଞ୍ଜନ।
ହଁ ଗୁରୁଦେବ, ଏ ନାଗୁଣୀ ତ ସତରେ ବନ୍ଦୀ ଅଛି।
ଦେଖିଲ, ଓ ଶକ୍ତି ଉପରେ ନହେଲା ନାହିଁ, ନିଜ ଆଖି ଉପରେ ତ ବିଶ୍ୱାସ ଅଛି। ଏ ହେଲା ସେଇ ନାଗୁଣୀ। ଏବେ ହେଲା ବିଶ୍ୱାସ? ମୋ ଶକ୍ତି ଉପରେ ସନ୍ଦେହ କରିକି ଆଉ ମୋ ତପସ୍ୟାକୁ ଭଙ୍ଗ କରିକି ଯୋଉ ଘୋର ପାପ କରିଛ ତୁମେ ଦୁହେଁ।
ଗୁରୁଦେବ, ଆପଣ ଭୁଲ ବୁଝୁଛନ୍ତି। ଆମକୁ ଆପଣଙ୍କର ଶକ୍ତି ଉପରେ ଜମା ବି ଡାଉଟ୍ ନାହିଁ, କିନ୍ତୁ ଆମେ କ'ଣ କରିବୁ? ଏଇ କାତିଟା ଆମ ଘରେ ମିଳିବା ଆଉ ସେ ଝିଅ ଆମ ଘରେ ପୁଣି ଥରେ ଆସିବା, ଆମେ ଟେନସନ୍ ହେଇଗଲୁ। ଆପଣ କୁହନ୍ତୁ କ'ଣ କରିଥାନ୍ତୁ ଆମେ?
ତୁମେ କ'ଣ କହିବାକୁ ଚାହୁଁଛ? ସେ ଝିଅ ତମ ଘରେ ପ୍ରବେଶ କରିସାରିଛି?
ହଁ।
ମୂର୍ଖ, ତେବେ ସେଇ ଝିଅ କୌଣସି ନାଗୁଣୀ ନୁହେଁ। ମନେ ଅଛି ତମର, ମୁଁ ତୁମ ଘରର ଚାରିପଟରେ ଗୋଟାଏ ସୁରକ୍ଷା କବଚ ଘେରିଥିଲି, ମନେ ଅଛି? ଯଦି ସେ ଝିଅ ନାଗୁଣୀ ହେଇଥାନ୍ତା, ସେଇ ସୁରକ୍ଷା କବଚକୁ ଭେଦ କରିକି ଘର ଭିତରକୁ ପଶି ପାରିନଥାନ୍ତା। ବାସ୍, ଯୋଉ ପୂର୍ବରୁ ମୋ କ୍ରୋଧର ଜ୍ୱାଳାମୁଖୀ ଫାଟିଯାଉ, ଚାଲିଯାଅ ଏଠାରୁ, ଯାଅ।
କ୍ଷମା କରନ୍ତୁ ଗୁରୁଦେବ, ପ୍ରଣାମ।
ସାପ କାତି ଇଏ ଶିବାନୀର ନୁହଁ ତ? ୟା ପାଖକୁ କେମିତି ଆସିଲା?
କ୍ଷମା କରିବ ଭାଇ, କିଛି ହେଇନି ତ?
ଏ ସାପକାତି ନେଇ ଲକ୍ଷ୍ମଣ କୁଆଡ଼େ ଯାଉଛି? ମତେ ତା ପଛରେ ଯିବାକୁ ହବ। ଲାଗୁଛି ଆନନ୍ଦ ଆଉ ଲକ୍ଷ୍ମଣଙ୍କୁ ନନ୍ଦିନୀ ଉପରେ ଅଧିକ ସନ୍ଦେହ ହେଇଗଲାଣି, ଆଉ ମତେ ନନ୍ଦିନୀକୁ ଏଇ କଥା ଏବେ ଯାଇ କହିବାକୁ ହବ।
ସେ ମୋ ସାଙ୍ଗ, ତାକୁ ବଞ୍ଚେଇ ଦିଅ ପ୍ଲିଜ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ। ପ୍ଲିଜ ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ପ୍ଲିଜ।
ଏ ଶବ୍ଦ କୋଉଠୁ ଆସୁଛି? କିଏ ତମେ? କାନ୍ଦୁଛ କାହିଁକି? ଶିବାନୀ, ତମେ ତ ପିଲାବେଳେ ହଜି ଯାଇଥିଲ ନା? ତମେ ଏଠି ଅଚାନକ କେମିତି?
ସେ ମୋ ସାଙ୍ଗ, ତାକୁ ବଞ୍ଚେଇ ଦିଅ।
କୋଉଠି ତମ ସାଙ୍ଗ?
ଛାଡ଼, ଛାଡ଼ ମତେ। କୁଆଡ଼େ ନେଇକି ଯାଉଛ ମତେ? ଛାଡ଼।
ପ୍ଲିଜ ତାକୁ ବଞ୍ଚେଇ ଦିଅ।
ଆରେ ଅଭଦ୍ର ଗୁଡାକ, ଛାଡ଼ ତାକୁ। ଆରେ ଲାଜ ଲାଗୁନି ଗୋଟେ ଛୋଟ ଛୁଆ ଉପରେ ହାତ ଉଠଉଛ? ଛାଡ଼।
ଇଏ ତ ମୁଁ, ମୋର ପିଲାବେଳ। ଏଇଟା କେମିତି ହେଇପାରିବ? ମୁଁ ତ ଏଇଠି ଅଛି, ଆଉ ସେଠି ବି। ଏଇଟା ହେଇପାରିବନି,